ସେଇଟା ମୁଁ ରିକ୍ୱେଷ୍ଟ କରିଥିଲି ମୋ ସ୍ୱାମୀ ଆଉ ମୋ ଶ୍ୱଶୁରଙ୍କୁ, କାହିଁକି ନା କାଲି ଖ୍ରୀଷ୍ଟମାସ ଥିଲା। ପୂର୍ବ ଖ୍ରୀଷ୍ଟମାସ ବିଷୟରେ ମନେ ପଡ଼ିବାରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି ମୋ ସ୍ୱାମୀଙ୍କୁ ସେଣ୍ଡ କରିବା ପାଇଁ, କିନ୍ତୁ ସେ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଛନ୍ତି ଯେହେତୁ ମୁଁ ସେଣ୍ଡ କରିପାରିଲିନି। ଆଉ ସେଇଟା ମୁଁ ସ୍ୱାମୀଙ୍କ ପାଖେ ପହଞ୍ଚାଇବା ପାଇଁ ଚାହୁଁଥିଲି, ସେ ଜାଣନ୍ତୁ ମୋ ମନରେ କ'ଣ ଅଛି, ମୁଁ କ'ଣ ଚାହୁଁଛି। ଶ୍ୱଶୁର ବି ଜାଣନ୍ତୁ ମୋ ମନରେ କ'ଣ ଅଛି, ମୁଁ କ'ଣ ଚାହୁଁଛି। ସେଇଥିପାଇଁ ସେଇଟା କରିଥିଲି ଭିଡ଼ିଓଟା। ଆଶା କରୁଛି ସେମାନଙ୍କ ମନ ଟିକେ ବି ଯାହା ହଉ ପରିବର୍ତ୍ତନ ହେବ ବୋଲି। ଆଉ ମୋ ଶ୍ୱଶୁରଙ୍କୁ ବି ମୁଁ ନିବେଦନ କରିବି ଆପଣଙ୍କ ଜରିଆରେ ଆଉ ଥରେ, ଦୟା କରନ୍ତୁ ବାପା, ଆଉ ଆପଣଙ୍କ ଝିଅକୁ ଆପଣ ଆକ୍ସେପ୍ଟ କରନ୍ତୁ। ଆପଣ ଜାଣିଛନ୍ତି ଯେ ମୁଁ ଘରେ କିଛି ବି ପ୍ରୋବ୍ଲେମ୍ କରିନି, କିନ୍ତୁ କାହିଁକି ମୋତେ ଏମିତି ଆପଣ କରୁଛନ୍ତି ମୁଁ ଜାଣିନି। ମୋତେ ବାସ୍ ଆକ୍ସେପ୍ଟ କରନ୍ତୁ ଆଉ ସୁମିତକୁ ଆପଣ ବୁଝାନ୍ତୁ, ସବୁ ଠିକ୍ ହେବ ଆଉ ମୋତେ ନିଶ୍ଚୟ ନ୍ୟାୟ ମିଳିବ ବୋଲି ମୋର ଆଶା ଅଛି। ପ୍ରମିଳା ମା ଅଛନ୍ତି ମୋ ସହିତ, ରହିବେ ମୋ ସହିତ, ଫ୍ୟାମିଲି ମେମ୍ବର୍ସ ଅଛନ୍ତି। ମୋ ନ୍ୟାୟ ଲଢ଼େଇ ଯେତେ ପର୍ଯ୍ୟନ୍ତ ଶେଷ ନ ହେଇଛି, ମୁଁ ଏ ଲଢ଼େଇ ଜାରି ରଖିବି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।